ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ତାପମାତ୍ରା 40 ଡିଗ୍ରୀରୁ ଉପରେ ଥିବାରୁ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ଟାଇଁ ଟାଇଁ ଖରାରେ ମଣିଷ ବାହାରକୁ ବାହାରୁ ନଥିବା ସ୍ଥଳେ ରାସ୍ତା ଉପରେ ଠିଆ ହୋଇଥାନ୍ତି ଟ୍ରାଫିକ ପୋଲିସ। ଏହି ମୁଣ୍ଡଫଟା ଟାଣା ଖରାରେ ନା ଥାଏ ମୁଣ୍ଡ ଉପରେ ଟିକେ ଛାଇ, ନା ଥାଏ ଥଣ୍ଡା ପାଣି, ନା ଥାଏ ଖଣ୍ଡେ ବଡ଼ ଟାଉଲ ମୁଣ୍ଡରୁ ବୋହି ଯାଉଥିବା ଝାଳକୁ ପୋଛିବା ପାଇଁ। କେବଳ ସାହା ଗୋଟିଏ ଧଳା ଟୋପି, ତା ଛଡ଼ା ଆଉ କିଛି ବି ନଥାଏ। ଏହିପରି ସ୍ଥଳରେ ସକ୍ଷମ ପରିବର୍ତ୍ତନ ତାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଦେଇଛି। ଏହି ଟ୍ରାଫିକ ଭାଇମାନଙ୍କୁ କିଛି ସେବା ଯୋଗାଇ ଦେବାର ଗୋଟେ ଛୋଟ ପ୍ରୟାସ। ସକ୍ଷମ ପରିବର୍ତ୍ତନର ପ୍ରତିଷ୍ଠାତା କୁମାର ପ୍ରିୟଦର୍ଶନଙ୍କ ହୃଦୟ ଛୁଆଁ ଏହି କାର୍ଯ୍ୟକ୍ରମକୁ ଅନେକ ମହଲରେ ବେଶ ପ୍ରଶଂସା କରାଯାଇଛି। ସେ ମିଲ୍ଟନ କମ୍ପାନୀର ଗୋଟେ ପାଣି ବୋତଲ, ଗୋଟେ ଟର୍କିଶ ଟାୱେଲ ଓ ଗୋଟେ ଧନ୍ୟବାଦ କାର୍ଡ ବଣ୍ଟନ କରି ବେଶ ଚର୍ଚ୍ଚାର ବିଷୟ ହେବା ସହିତ ଟ୍ରାଫିକ ଭାଇ ଓ ଭଉଣୀମାନଙ୍କର ପ୍ରିୟ କୁମାର ଭାଇ ନାମରେ ତାଙ୍କ ଭଲ ପାଇବା ଗୋଟାଇ ଚାଲିଛନ୍ତି। କୁମାର ପ୍ରିୟଦର୍ଶନଙ୍କ କହିବା ଅନୁଯାୟୀ, ମଣିଷ ଯଦି ଆଜି ରାଜରାସ୍ତାରେ ସୁରକ୍ଷିତ ଅଛି ଆଉ ସୁରକ୍ଷିତ ଅଛି, ତାହା କେବଳ ସମ୍ଭବ ଏଇ ଟ୍ରାଫିକ ଭାଇ ଓ ଭଉଣୀମାନଙ୍କ ପାଇଁ। ଏଥିରେ ତାଙ୍କୁ ସହଯୋଗ କରିଛନ୍ତି IIC Madhupatna police Kishore Chandra Das, Bishnu Prasad Jena route in charge, Harihar Sen working president, Aniruddha Das, Kailash Chandra Satapathy, Sambit Patra, Amaresh Das, Durlabh Maharana, Sujit Nayak, Prabin Baral, Shaktikanta Samal, Dilip Ram Sharma, Amaresh Hathi, Hitesh Manik, Biswaranjan Das, Karishma Das, Deepak Gadei, Soumyaranjan Nayak, Somen Das ଓ ରାହୁଲ ହରଲାନୀ। Bureau report, Basudha media.
Aniruddha Das, advocate, Odisha high court.
ଆଜି ଯେଉଁ ସକ୍ଷମ ପରିବାର ତରଫ ପରିବର୍ତ୍ତନ ତରଫରୁ ଯେଉଁ ପାଣି ବୋଟଲ ଆଉ ଟାୱେଲ ବଣ୍ଟନ କରାଯାଉଥିଲା, ଏଇଟା କ'ଣ ପାଇଁ ବଣ୍ଟନ କରାଯାଉଥିଲା? ଏଇଟା କେତେ ଦୂର ସ୍ୱାଗତ?
ତାର ମହତ୍ ଉଦ୍ଦେଶ୍ୟ ହେଉଛି, ଯେଉଁ ରୌଦ୍ର ତାପରେ ଏଇ ଯେଉଁ ଟ୍ରାଫିକ୍ ଭାଇମାନେ ଛିଡ଼ା ହେଇ ତାଙ୍କର କର୍ତ୍ତବ୍ୟ, ଯେଉଁ କର୍ତ୍ତବ୍ୟରେ ଅବହେଳା ନ କରି ଛିଡ଼ା ହେଉଛନ୍ତି, ଯେଉଁ ରୌଦ୍ର ତାପରୁ ରକ୍ଷା କରିବା ପାଇଁ ବା ନିଜକୁ ନିୟୋଜିତ କରିକି ଯେଉଁ କାମ କରୁଛନ୍ତି, ତାଙ୍କୁ ଧନ୍ୟ ମନେ କରୁଛୁ ଆମେ। ଏଥିପାଇଁ ଆମେ ତାଙ୍କୁ ଧନ୍ୟ ମନେ କରି ତାଙ୍କୁ ଛୋଟିଆ ଉପହାରଟେ ଦେଉଛୁ ଏବଂ ତାଙ୍କୁ ସନ୍ଦେଶ ଦେଉଛୁ ଯେ ଯେଉଁ କରୁଛୁ, ତାଙ୍କୁ ଆହୁରି ଏନକରେଜ୍ କରୁଛୁ ଯେ ସେମାନେ ଏଇ ଯେଉଁ କାମ କରୁଛନ୍ତି, ମହତ କାମ କରୁଛନ୍ତି, ତାଙ୍କ ପାଇଁ ଆମେ ବହୁତ ଖୁସି।
ଭାଇ, ଆପଣଙ୍କ ପରିଚୟ ଦେବେ।
ମୁଁ କୈଳାସ ଚନ୍ଦ୍ର ଶତପଥୀ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆଜି ସକ୍ଷମ ପରିବର୍ତ୍ତନ ତରଫରୁ କାର୍ଯ୍ୟରତ ଟ୍ରାଫିକ୍ ଭାଇ ଭଉଣୀମାନଙ୍କୁ ଯେଉଁ ସାମାନ୍ୟ ଉପହାର ଦେଇ ସମ୍ମାନିତ କରାହେଉଛି, ତାର କାରଣ ହେଉଛି ଯେ ପ୍ରଚଣ୍ଡ ଗ୍ରୀଷ୍ମରେ ଆମେ ଯେତେବେଳେ ଘରୁ ବାହାରୁନୁ, ସେମାନେ ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି ଏବଂ ସେଥିପାଇଁ ସକ୍ଷମ ପରିବର୍ତ୍ତନ ତରଫରୁ ତାଙ୍କୁ ଗୋଟିଏ ପାଣି ବୋଟଲ ଏବଂ ଗୋଟିଏ ଟାୱଲ ଆଉ ଗୋଟିଏ ପ୍ରଶସ୍ତି ପତ୍ର ଦେଇ ସମ୍ମାନିତ କରାଯାଉଛି। ସକ୍ଷମ ପରିବାରର ଏହି ଉଦ୍ୟମକୁ ମୁଁ ମୋ ତରଫରୁ ସାଧୁବାଦ ଜଣାଉଛି ଏବଂ ସମସ୍ତ ଟ୍ରାଫିକ୍ ଭାଇ ଭଉଣୀମାନଙ୍କୁ ଏବଂ ଟ୍ରାଫିକ୍ ଏସିପି ଏବଂ ଟ୍ରାଫିକ୍ର ଆଇଆଇସିଙ୍କୁ ଏହି ଅବସରରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।